ହାଇ ଗାଇସ୍, ଦେଖନ୍ତୁ, ଆମର ଆଜି ସରସ୍ୱତୀ ପୂଜା ପାଇଁ ମିଟିଂ ଚାଲିଛି। ପୂଜା କେମିତି ହେବ, 14 ତାରିଖରେ ପୂଜା ପଡ଼ିବ, ଭାଲେଣ୍ଟାଇନ୍ ଡେ ଦିନ। ଦେଖନ୍ତୁ, ବାଇକ୍ ସବୁ ଲାଗିଯାଇଛି ଭାଇମାନଙ୍କର। ଆଉ ଚାରିଜଣ ଆସିବେ, ତାଙ୍କମାନଙ୍କ ଅପେକ୍ଷା। ସେମାନେ ଆସିଲେ ଆମର ପୁଣି ମିଟିଂ ଷ୍ଟାର୍ଟ ହେବ। ଭୋଜି ବି ଆମର ଚାଲିଛି। ଆପଣଙ୍କୁ ଦେଖେଇ ଦେଉଛି ନେଇକି ଭୋଜି କେମିତି ଚାଲିଛି ଆମର। ଦେଖନ୍ତୁ। କେତେ ସମୟ ଭାଇ ଚିକେନ୍ ଲାଗିବ?
ନା, 30 ମିନିଟ୍।
30 ମିନିଟ୍। ଆପଣ ଗୋଟେ ବନରା ଅଛି ନାଇଁ?
ବନରା ଅଛି।
ହେଲା ପରେ ତା କଲର୍ଟା ଆଇବ। ଆଉ ଭାଇ, ତମ ଭାତ କେତେ ସମୟ ଲାଗିବ ଆଉ?
ଭାତ ହେଇଗଲା, ଭାତ ରେଡି। ସାଲାଡ, ସଲାଡ, ସଲାଡ।
ପନିର।
କ୍ଷୀର ଧୁଆ ହବ।
ଛାଣା ସରିଲାଣି ବର୍ତ୍ତମାନ। ଦେଖନ୍ତୁ।
ଏ କରନି, ଭିଡ଼ିଓ କରନି।
ଦେଖନ୍ତୁ, ଖାଲି ଭୋଜି ଯୋଉ କେମିତି ସାମାନ ଥୁଆ ହେଇଛି ସବୁ। ଏଟା ସବୁ ଚା ହବ, ସୋରିଷ, ଚିନି, ଅମୁଲ ପକେଇ ଏଟା ସବୁ ମସଲା ଅଛି। ଦେଖନ୍ତୁ, ଆମ ରୋଷେଇ ଘର କେବଳ ଭୋଜି ପାଇଁ ଏଇଟା କରାହେଇଛି।
56,000 ଲୋକ ଥିବେ।
ଆଖି କ'ଣ ପବନରେ ଆଇଲୁ କି? ପବନରେ, ହଁ, ସେଇଥିପାଇଁ ଆଖିରେ ଟିକେ ଲୁହ ବାହାରୁଛି। ଆଉ ଟମାଟୋ ପଡ଼ିବ, ଚିକେନ୍। ଆଜି ଫାଷ୍ଟ ମିଟିଂ ଆମର ପୂଜା ପାଇଁ।
ପାଣ୍ଡିଆ ଦିନ କାଥରେ ଗୋଡ଼ିଥାନ୍ତ।
ଭୋଜିରେ ଟିକେ କାମ ନ କଲେ ହବ କି? ଭୋଜିରେ ଟିକେ କାମ ନ କଲେ ହବ କି?
କୋଉଥିରେ?
ଆରେ, ଭୋଜିରେ ଟିକେ କାମ ନ କଲେ ହବ କି?
ଏଇଟା କିଏ ରଖିଛନ୍ତି ଖତରା କରିକି?
ଏରା ଏଇ ଛାପ ବି ପକେଇଦିଏ ସଞ୍ଜିକ ହାକା ସବୁ, ଆଉ କିଏ ପକେଇବ? ଏଇ କିଶନ ତ ପକେଇବ। ମୁଁ ଖାଲି ସଫା କରୁଛି ସବୁ ଏଇ।
ମୁଁ ଯୋଉ ଭଳିଆ ସେ କିଛି କରେନି।
କ'ଣ କିଛି କରୁନି?
ଏଇଟା ତ ତମର ଗୋଟେ କାମ ଆଉ।
ଏଇଟା ପଡ଼ିବ ପାଇଁ ୟୁଟ୍ୟୁବରେ ଯାହା ଘଟଣା ଘଟିବ ପୁରା। ଏଇଟା ଗୋଟେ ଆମର ପଡ଼ିବ। କ'ଣ କହିଲୁ? ଆଜି ମିଟିଂ ଷ୍ଟାର୍ଟଠୁ ଆରମ୍ଭ କରି, କାଠ ହଣାଠୁ ଆରମ୍ଭ କରି ଆମର ପୂଜା ଶେଷ ଯାଏ।
କାଠ ହଣା ବୁଝି।
ହଁ, ପୁଣି କାଠ ହଣା।
ଗ୍ୟାସ ହଣା ବୁଝି, କାଠ ହଣା ନାହିଁ, ଏବାରେ ଗ୍ୟାସ ହଣା ବୁଝି।
ଗ୍ୟାସ୍ ହଣା ହେଉଛି, ସବୁ ପଡ଼ିବ ୟୁଟ୍ୟୁବରେ। ସରିଗଲା ମୋର ଧୁଆ ଧୁଇ, ମୋ ଭାଗ ମୁଁ ଖାଇ।
ଗୋଟେ ଗ୍ୟାସ, ଗୋଟେ ଯୋଡ଼େ ଗ୍ୟାସ ହେଲେ ଭୋଜିଟା ହେଇଯିବ।
କୋଉଟା? ହଁ।
ଆମ ଭୋଜିଟା।
ହଁ।
ଯୋଡ଼େ ଗ୍ୟାସ ହେଲେ ଭୋଜିଟା
ଧୋଇଦେଲି ମୋ ଭାଗ ମୁଁ।
ମୋ ପୁରା ରହିଛି।
ଆଁ?
ଆରେ ଏଇ ଗୋଟେ
ଆମର ଗ୍ରୀନ୍ ମଟର ଆଜି ପଡ଼ିବ। ଆମର କେବେ ଭୋଜିରେ ପକା ହୁଏନି। କ'ଣ ଭାଇ ଆଜି କରୁଛନ୍ତି ଗ୍ରୀନ୍ ମଟର, ସେ ଟମାଟୋ ଫମାଟୋ କ'ଣ ଅନେକ କରୁଛି, ଦେଖିଦେବା ଟିକେ। ଚିକେନର କଲର୍ଟା ଟିକେ ଦେଖିଦେବା। ୱାଓ, କଲର୍ଟା ବେଶୀ କିଛି ହେଇନି, ପରେ ବୋଧେ କଲର୍ଟା ବାହାରିବ। ମସଲାଟା କିଛି ଜଣାପଡ଼ୁନି, ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆମ ରୋଷେଇ ଘର। ଏଠାରେ ଆମେ ସବୁବେଳେ ଭୋଜି କରୁ। ବର୍ତ୍ତମାନ ଯାଉଛି ଧନିଆ ପତ୍ର ଚିକେନ ପକାଇବା ପାଇଁ। ଯଦି ଆମ ବାଡ଼ିରେ ଥିବ ତ ଆଣିବି। କେଉଁଠି ହେଇଥିଲା ଠିକ୍ ସେ ମନେ ବି ପଡ଼ୁନି କେଉଁଠି ଧନିଆ ପତ୍ର। ଉପାଡ଼ି ଦେଇଛନ୍ତି ନା କ'ଣ ସବୁ ଧନିଆ ପତ୍ର? କ'ଣ ପକେଇବୁ ଆମେ ଚିକେନରେ? କ'ଣ ଗୋଟେ ଗଛ ଅଛି, ଇଏ ବି କିଛି ନାହିଁ କହିଲେ ଚଳେ। ଆଡ଼ଜଷ୍ଟ କରିଦେବା ଆଉ ଫୁଲ ଫୁଲି ପକେଇଦେବା। ରାତିରେ କେତେ ଫ୍ଲାସ୍ରେ ମସ୍ତ ଦେଖାଯାଉଛି। ଟିକେ ସ୍ମେଲ୍ ହେଉଛି, ଆଉ ଚଳିବ, ଚଳେଇ ଦବା। ବହି ଜଳେଇ ଦବା, କାମ ଚଳେଇ ଦବା। ଗୋଟେ ବେଶୀ ନାହିଁ।
ସ୍ମେଲ୍ କିନ୍ତୁ ହେଉଛି ଯେ। ହଉ, ଚଳେଇ ଦବା। ଏତିକି ମିଳିଲା, ଫୁଲ ଫୁଲି ସବୁ ପକେଇଦେବା। ଆଉ କିଛି ବି ବାଡ଼ିରେ ବର୍ତ୍ତମାନ ନାହିଁ, ସବୁ ଉପାଡ଼ି ଦେଇଛନ୍ତି, ସରିଲାଣି। ଖାଲି ବାଇଗଣ, ଟମାଟୋ, କାକୁଡ଼ି, ପିଆଜ ରୁଆ ହେଇଛି। ଦେଖନ୍ତୁ, ଗାଡ଼ି ସବୁ ଲାଗି ସାରିଲାଣି ଆମର। ଆମ ଗ୍ରୁପ୍ର ଗାଡ଼ି ସବୁ ଲାଗି ସାରିଲାଣି। ଏଇଟା ଭାଇଙ୍କ ଗାଡ଼ି, ରୟାଲ ଏନଫିଲ୍ଡ। ଏଇଟା ବି ଜଣ ଭାଇଙ୍କ ଗାଡ଼ି, ଇଏ ବି ପଲସର ଜଣଙ୍କ ଭାଇ। ଏଇଟା ଗୋଟେ ନୂଆ ଆସିଛି, ଏଇଟା ସିକ୍ରେଟ୍ ଅଛି, କହିହେବନି। ଏଇଟା ଯାଇଥିଲି ଧନିଆ ପତ୍ର ପାଇଁ ବା। ଆଉ ପାଇଲିନି, ଏତିକି ମିଳିଲା। ଡକ ଡକ ହେଇକିନା ଫୁଟିଲାଣି, ଡକ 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 ଡକ। ଚିକେନ ଖାଲି ଫୁଟିଲାଣି। କଡ଼କନାଥ, କଡ଼କନାଥ।
ଦେଖେ, ଗୋଟେ ବି ସିଝିଲା କି ନାହିଁ, ଏଠିକି ଆଣ, ଏଇଟା ଗନ୍ଧିଲାଣି, ଏଇଟା ପକେଇଦବୁ ଖାଲି।
ଏଇଟା ଏଇନେ ପକେଇଦେବି, ଦିଅ।
ପକେଇଦେ।
ଟେଷ୍ଟ ହବ। Testing, testing. ହେଇନି, ହେଇନି। ମାଂସଟା ଖାଇବ।
ସିଝିନି?
ହଁ। ସ୍କୁଲ ପଡ଼ିଆ ପୁରା ରେଡ଼ି ହେଇଯାଇଛି କାଲି ଫଙ୍କସନ୍ ଆଉ ସେଇ ଯେଉଁ ମିଟିଂ ପାଇଁ। ଆଉ ଇଲେକ୍ସନ୍ ପାଇଁ ହେଉଥିବ, ଆଉ କ'ଣ ହେଇଛି, କ'ଣ କରୁଛନ୍ତି ଖାଇବା? ହଁ, ଲେଖା ହେଇଛି। ହଁ, କ'ଣ ଏଇ ମିଟିଂ ତୁ ୟାକୁ ପଚାରିଲେ ଜଣା ପଡ଼ିବ ହାପି କେତେ ଟଙ୍କା ନେଉଛି। ହାପି କେତେ ଟଙ୍କା ନେବ ଟେଣ୍ଟ? ହଁ, ଆସିଗଲା ଘର। ବର୍ତ୍ତମାନ ଖଲି ଚୌପତି ନେଇକି ଆଇଲୁ। ଖଲି ଚୌପତି ନେଇକି ଆସିଲୁ ଜଙ୍ଗଲରୁ। ଖାଦ୍ୟ ରେଡ଼ି, ବର୍ତ୍ତମାନ ଖାଲି ଖିଆ ହବ। ଦେଖିବା କେମିତି ହେଇଛି। ୱାଓ! ରେଡ଼ି, ବର୍ତ୍ତମାନ ଆମେ ଖାଇବୁ। ଖାଦ୍ୟ ରେଡ଼ି, ବର୍ତ୍ତମାନ ଖିଆ ହବ। ବର୍ତ୍ତମାନ ଆମେ ଏଠି ସବୁ ବସିଯିବୁ, ଏଠୁ ଖାଦ୍ୟ ହବ, ଭାଇ ବାଢ଼ିବେ। ଦେଖନ୍ତୁ। ମୁଁ ଯାଉଛି ଦେଖିବା କାକୁଡ଼ି ଦେଖିବା, କାଳେ କାଳେ ଥିବ। କାକୁଡ଼ି ରାତିରେ ତ କାକୁଡ଼ି କୌଣସି ଗଛରୁ କିଛି ଆଣିବା କଥା ନୁହଁ, ତଥାପି ଦେଖିବା କେତେ ଛୋଟ ଛୋଟ କାକୁଡ଼ି ଦେଖନ୍ତୁ। ଉନ୍ନୋଡ଼ୁ ମୁନ୍ନୋଡ଼ୁ ଚୁନ୍ନୋଡ଼ୁ ପୁନ୍ନୋଡ଼ୁ ଏକ ये चल जाएगा, ଚଳେଇ ଦବା। ଆଉ ଦେଖନ୍ତୁ ମୁଁ କେମିତି କାକୁଡ଼ି ଚୁର କରୁଛି। କିନ୍ତୁ କେବେ କେଉଁ ଗଛରୁ ରାତିରେ କିଛି ଆଣିବା କଥା ନୁହଁ। କ'ଣ କରିବା? ଆଉ କେଉଁଠି ଗୋଟେ ଦେଖିଥିଲି ଉନ୍ନୁଡ଼ୁ ମୁନ୍ନୁଡ଼ୁ ଏ ବାଲା एक एक वो वाला देखिए, दिखाई दे रहा है।
କୁନୁଡ଼ୁ ମୁନୁଡ଼ୁ ଚୁନୁଡ଼ୁ ପୁନୁଡ଼ୁ ଇଏ ପୁନୁ ଉନୁଡ଼ୁ। ମୋତେ ତ ଆସିନି ସେ ଗୀତଟା କ'ଣ। ଆରେ କ'ଣ ରେ, ତା ମନକୁ କ'ଣ ପତ୍ରଟା ହାଲିଲା? ସାପ ଭାବ ନାହିଁ ତ? ଚୁନୁଡ଼ୁ ମୁନୁଡ଼ୁ କୁନୁଡ଼ୁ। ପାଣି ଦିଆହେଇଛି, ପାଣି ଦିଆହେଇଗଲେ ବସିଲେ ବହୁତ। ଇଏ ପାଣି କାଇଁ ମ କ'ଣ କିଛି ପାଉନି ଆଜି। ସକାଳେ ସେଦିନ ନେଇଥିଲୁ। ୱାଓ, ମିଳିଗଲା, ମିଳିଗଲା, ଦେଖନ୍ତୁ ମିଳିଗଲା। ଟୁ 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 ଟୁ। କୋଉ ଘର ପରି ଆସିଲା ଓହ୍ଲେଇ ମତେ। କେମିତି କାକୁଡ଼ି ଫଳିଛି ଦେଖନ୍ତୁ। କୁନୁଡ଼ୁ ମୁନୁଡ଼ୁ ଚୁନୁଡ଼ୁ ଇଏ ପାଶ ହୁନୁଡ଼ୁ ନୁଡ଼ୁ ଚୁନୁଡ଼ୁ। ଆଉ ମିଳିବ ନା ନାହିଁ? ଆଉ ଦୁଇ ତିନିଟା ମିଳିଗଲେ ଭଲ ହୁଅନ୍ତା, ସମସ୍ତଙ୍କର ଗୋଟେ ଗୋଟେ ହେଇଯାନ୍ତା। ଦେଖିବା, ରାତିରେ ତ ଦେଖାଯାଉନି ମୋତେ ବି, ଆଖି ଖରାପ ହେଇଗଲାଣି ମୋବାଇଲ ଦେଖି ଦେଖି। ବୋଧେ ଆଉ ପାଇବିନି। ମିଳିଗଲା ରେ, ମିଳିଗଲା ରେ, ମିଳିଗଲା ଗୋଟେ, ଆଉ ଗୋଟେ। ଚାରିଟା ହେଇଗଲା, ଚାରିଟା। वाओ, और एक मिल गया, और एक मिल गया, देखिए। ଠିକ୍ ଅଛି, ଆଉ ପାଇବିନି, ଏତିକି ନେଇଯିବି। ପାଞ୍ଚଟା ହେଇଗଲା, ପଳେଇବି। କିଏ ଦେଖିଲେ ବାଡ଼େଇ ପକେଇବ ନହେଲେ ମୋତେ। ବାପା ଦେଖିଲେ ଶୋଧିବେ ଖାଲି ଭିଡ଼ିଓଟାକୁ, ରାତିରେ ଚୋରେଇକି ଆଣୁଛି। ହୁଁ ଉନ୍ନୁଡ଼ୁ ମୁନ୍ନୁଡ଼ୁ ଚୁନ୍ନୁଡ଼ୁ। ମିଳିଗଲା, ମିଳିଗଲା ଆଜି ମତେ ମୋ ମନ ମୟୂରୀ। କାକୁଟା କେମିତି କାଟିବି କି? ଟିକେ କାକୁଡ଼ି କାଟିଦେ। କାକୁଟା କେମିତି କାଟିବା? ଏ ମଗଟା
ଭିନ୍ନ କାଟିଦେବି ସିଧା।
କୁନୁଡ଼ୁ ମୁନୁଡ଼ୁ। ଫ୍ରେଶ କାକୁଟା ମଜା ନିଅ ନିଅ। ଆମେ ଭାଇ ମୁଁ ରେକର୍ଡ କରୁଛି। ତ ବନ୍ଦ କରିଦେବା ଫ୍ୟାନ୍ଟାକୁ, ଏକ୍ଜଷ୍ଟ ଫ୍ୟାନ୍। କେମିତି ଲାଗୁଛି? ଟେଷ୍ଟ ହେଲାଣି?
ଆମେ ଏଠି ବସିବା।
ଏଇ ମୁଁ ଏଇଟା କେମିତି ପାଇବି?
ହଁ।
ହଁ।
ସେ ଦି ଜଣ ବସିବେ।
ବୋଲା ଖଲି ନାହିଁ ଆଉ ବଇବାର କିଛି ନାହିଁ। ଏଇ ମଝିଟାରେ କେମିତି ବଇବା? ଏଇଟା ନା ବଇବାର କ'ଣ ଅଛି? ତୁ ସିନା ଏଇ କରକୁ କ'ଣ ବଇଥିଲା, ବଇଥାନ୍ତେ ଦି ଜଣ ଯାକ। ମଝିଟାରେ ବଇଛି।
ଏଇଟା ବହି ପଡୁନୁ।
ରହ, ମୁଁ ଦେଖେ ଖଲିଟା କୋଉଠି।
ଏଇଟା ବଲ, ଏଇଟା।
କାଳେ ଥିବ। ମୁନୁଡ଼ୁ ମୁନୁଡ଼ୁ କୁନୁଡ଼ୁ ପୁନୁଡ଼ୁ।
ଲଙ୍କାଟେ ଦଳିଦେଲେ ଭଲ ଲାଗିବ।
ଆଉ ମସ୍ତ ହେଇଛି ଝୋଳଟା ତ। ୱାଓ।
ଝୋଳଟା ହଉଛି ମେନ୍ ଟେଷ୍ଟ ଆଉ।
ମୁଁ ଏଇଟା ଖାଇଦେଲି ତମେ।
ମେମ୍ବାଇ ଯୋଗାଡ଼ି ଦିଅ। ଏଇଟା ମେମ୍ବାଇ। ଓ, ମେମ୍ବାଇରେ ଝୋଳ ନାହିଁ। ମେମ୍ବାଇରେ କ'ଣ ଝୋଳ ନାହିଁ? କେମିତି ଲାଗୁଛି? କସ୍ତୁରୀ କଲା ଭଳିଆ ଲାଗୁଛି। ଆଁ, ହଉ, ଆମେ ବର୍ତ୍ତମାନ ଖାଇବାକୁ ଚାଲିଲୁ।
ବସିଗଲା ଯୋଉ ଆମେ।
ମଦେନ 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 ମଦେନ।
କାକୁଡ଼ି ପ୍ରିୟ ନୁହଁ।
କାକୁଟା କାକୁଟା ହେଲେ ଲମ୍ବା କାଟିଥାନ୍ତ।
ପିଆଜ ଦେଇଥାନ୍ତ।
ସମସ୍ତଙ୍କୁ ଚାରି ଚାରି ପିଆଜ ଯାଇନି।
ଆମକୁ ଖଣ୍ଡେ ଦେଇଲି।
ବାଳ, ଚାରି ପିସ୍ ଖାଇସାରିଲଣି?
ହଁ, ଏଇଟା ତ ଖଣ୍ଡେ ମୁଁ ଖାଉଛି।
କାକୁଡ଼ି।
ଭାଇ, ନବ ପିଆଜ?
ପିଆଜ ଖାଉଛି।
ନିଅ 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 ନିଅ। ହଁ, କାକୁଡ଼ି ପିତା ଲାଗିଲା। ମୁଁ ଏତେ କଷ୍ଟ ଆଣିଲେ ତମେ ଗୋଟେ ଏମିତି କହିବା କଥା। ଦେଖିବା।
ପିତା ଲାଗିଲା ଟିକେ। ମେମ୍ବାଇ ମୁଣ୍ଡିଟା କାଟିନାହାନ୍ତି, ତମର ମୁଣ୍ଡିଟା ଦେଇନି ମତେ। ଟିକେ ଟୋଟାଲ କଡ଼ୁ କାଟି ଦେଇଛି।
ହଁ, ଟିକେ ହାଲକା ପିତା ନାଗୁନି ଆଉ କଣ? ହଉ।
ବେଶୀ ତରତର ଖାଇଦେଲୁ କଣ?
ଭାଇମାନେ, ଆମର ପୂଜା ମିଟିଂ ସରିଗଲା। ପୂଜାରେ ଫାଇନାଲ୍ ହେଇଗଲା। ପିଲା ଏପାଳି ବହୁତ ପିଲା ପଇସା ବେଶୀ ଦେଇପାରିବେନି, ମୁଁ ବି ଦେଇପାରିବିନି, ପଇସା ନାହିଁ। ସେଥିପାଇଁ ପୂଜାରେ ଏପାଳି ଡିଜେ ଆସିବ ନାହିଁ। ସମସ୍ତଙ୍କର ମନ ଦୁଃଖ ହେଲା ଯେ ଡିଜେ ଆସିବନି। ଯଦି ଆମେ ଡିଜେ ଆଣୁଛୁ, ତାହେଲେ ମିନିମମ୍ ଆମକୁ 4000 ଟଙ୍କା ଦେବାକୁ ପଡ଼ିବ। ଆମ ପୂଜାରେ ଆମେ 15 ଜଣ, 15 ଚଉ 60, 60,000 ପ୍ଲସ୍ ବି ଆମର ଖର୍ଚ୍ଚ ହେଇଯିବ। ସେଥିପାଇଁ ଆମେ ବହୁତ କମେଇ ଦେଲୁ, ଡିଜେଟା ପୁରା କାଟି ଦେଇଛୁ। ପୁରା ପୂଜା ହେବ, ଧୁମାର ପୂଜା ହେବ, ଭୋଜି ପୁରା ଗାଁ ସାରା ଖାଇବେ, ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଖାଇବେ, ଏଣ୍ଡି ପେଚି କୁନି କୁନା ସମସ୍ତେ ଖାଇବେ। ଆଉ ଆମର ଡିଜେଟା ବର୍ତ୍ତମାନ କାଟି ଦିଆଗଲା। ଆଉ ଦେଖିବା ୟା ପରେ କ'ଣ କରିବା। ଆଉ ମନ ଦୁଃଖ ପିଲାମାନଙ୍କର ସମସ୍ତେ। ଆମେ ତ ଏବେ ଭୋଜି ସାରିକି ଘରେ ପହଞ୍ଚିଗଲି। ଏଇଟା ଦେଖନ୍ତୁ ମୋ ରୁମ୍। କ'ଣ କରିବା ଆଉ, ବହୁତ ପିଲାଙ୍କର ମନ ଦୁଃଖ। ୟାପରେ ପୁଣି ଯେଉଁ କାଠ ଆଣିବା ପାଇଁ, ମୁଁ ଆପଣମାନଙ୍କୁ ଦେଖିବି କାଠ ଅଣା କେମିତି ହୁଏ। ଆମର ପୂଜା ପାଇଁ କାଠ ଯେଉଁ ରୋଷେଇ କରିବା ପାଇଁ ଦରକାର। ଏବେ ଏଇପାଳି ବୋଧେ ଆମର ଗ୍ୟାସ୍ରେ ହେଇପାରେ। ଯଦି ଗ୍ୟାସ୍ ନହେଲା, ତାହେଲେ ଆମେ କାଠ ଆଣିବା ପାଇଁ ଯିବୁ। ତାପରେ ପୂଜା, ଭାଲେଣ୍ଟାଇନ୍ ଡେ ଦିନ ପୂଜା ପଡ଼ୁଛି, ପୁରା ଜବରଦସ୍ତ ଘୋ ଘା ହେଇଯିବ। ବାଏ।